ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମ ନଜର ପକାଇଦେବା ହେଡଲାଇନ୍ସ ଉପରେ। ଗୁଜରାଟ ନିର୍ବାଚନ ପାଇଁ ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା 59% ମତଦାନ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ସରଗରମ ପ୍ରଚାର। ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ 50 କିଲୋମିଟର ବ୍ୟାପୀ ମେଗା ରୋଡ୍ ଶୋ। ଏୟାରପୋର୍ଟରେ ଚେକ୍ ଇନ୍ ପାଇଁ ଲମ୍ବା ଲାଇନ୍ରୁ ମୁକ୍ତି। ଏଣିକି ଆପ୍ରେ ପଞ୍ଜୀକରଣ କରି ମୁହଁ ଦେଖାଇଲେ ବୋର୍ଡିଂ ପାସ୍। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ, ବାରାଣାସୀ, ବେଙ୍ଗାଲୁରୁ ସମେତ 7 ଏୟାରପୋର୍ଟରୁ ଡିଜି ଯାତ୍ରା ଆପ୍ର ଶୁଭାରମ୍ଭ। କଟକ ତିଗିରିଆ ଥାନାଞ୍ଚଳ ଚାଞ୍ଚଲ୍ୟ। ପଙ୍କାଳ ଗାଁରେ ଅଭିଯୁକ୍ତକୁ ଧରିବାକୁ ଆସିଥିବା ପୋଲିସକୁ ମାଡ଼ ମାରି ବନ୍ଧୁକ ଛଡ଼ାଇ ନେଲା ଲୋକେ। ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ଆହତ ସୂଚନା। ସିଂ ବରିହା ନୁହନ୍ତି ବଳିୟାର ସିଂ। ବିଜେଡି ପ୍ରାର୍ଥୀ ବର୍ଷାଙ୍କ ଉପରେ ଜୁଏଲଙ୍କ ଡାଇରେକ୍ଟ ଆଟାକ୍। କହିଲେ ବାହା ପରେ କେମିତି ହେଲେ ଆଦିବାସୀ। ବର୍ଷାଙ୍କ ପାଲଟା ଜବାବ, ଜନ୍ମ ମାଟିରୁ ଲଢ଼ିବାରେ ଅସୁବିଧା କେଉଁଠି? ପଦ୍ମପୁର ଭୋଟରୁ ରାଜ୍ୟରେ ପଶିଲା କାଷ୍ଟ ପଲିଟିକ୍ସ। ଫୋକସରେ ବିଞ୍ଝାଲ, ସହରା, କୁଲତା, ମେହେର ଓ ତେଲି ସମାଜ। ବିଜେଡିର ଦାବି, ଶଙ୍ଖକୁ ଯିବ 70% ଜାତି ଭୋଟ। ଜାତି ରାଜନୀତି କାର୍ଡ ଖେଳୁଥିବା କହି ବର୍ଷିଲେ ବିରୋଧୀ। ରାଜ୍ୟରେ କୋଭିଡ ନେଇଛି କେତେ ଜୀବନ? 20,000ରୁ ଅଧିକ ଲୋକଙ୍କ ମୃତ୍ୟୁ ନେଇ ବିଧାନସଭାରେ ସରକାରଙ୍କ ତଥ୍ୟ ମାନିବାକୁ ନାରାଜ ବିରୋଧୀ। କହିଲେ ଖୋଲୁଛି ସରକାରଙ୍କ ମିଛ ମୁଖା। ଶ୍ୱେତପତ୍ର ଆଣିବାକୁ ବିଜେପିର ଦାବି। କଂଗ୍ରେସର ବି ଟାର୍ଗେଟ। ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନ ଇଣ୍ଡଷ୍ଟ୍ରି ଲିଡର ପ୍ଲେନାରୀ ସେସନରେ ରାଜ୍ୟରେ ବିପୁଳ ପୁଞ୍ଜିନିବେଶ ନେଇ ସ୍ୱପ୍ନ ଦେଖାଇଲେ ଆଦାନୀ, ଜିନ୍ଦଲ ଓ ମିତ୍ତଲଙ୍କ ସମେତ ଦେଶର ବୃହତ୍ ଶିଳ୍ପପତି। ହେଲେ କାର୍ଯ୍ୟକାରିତା କେତେ ତା ଉପରେ ନଜର। ନ୍ୟୁଜ୍ ଆଟ୍ ଖବର ଭଜନ ଆରମ୍ଭ କରିବା। ଖବର ଦେଖ ବିସ୍ତୃତ ଭାବେ। ପ୍ରଥମେ ଗୁଜରାଟ ନିର୍ବାଚନକୁ ନେଇ ଖବର। ଶାନ୍ତି ଶୃଙ୍ଖଳା ସହ ସରିଲା ଗୁଜରାଟ ବିଧାନସଭା ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ମତଦାନ ସନ୍ଧ୍ୟା 5ଟା ସୁଦ୍ଧା 59% ମତଦାନ ହୋଇଛି। ଦକ୍ଷିଣ ଗୁଜରାଟ, କଚ୍ଛ ଓ ସୌରାଷ୍ଟ୍ରର ମୋଟ 19ଟି ଜିଲ୍ଲାର 89 ଆସନ ପାଇଁ ନିଆଯାଇଛି ଭୋଟ। ଇଭିଏମ୍ରେ ସିଲ୍ ହୋଇଛି 788 ପ୍ରାର୍ଥୀଙ୍କ ଭାଗ୍ୟ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଧାଡ଼ିରେ ଠିଆ ହୋଇ ନିଜ ନିଜର ନେତା ବାଛିଛନ୍ତି ଗୁଜରାଟ ଜନତା। ଏପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଅହମ୍ମଦାବାଦରେ ମେଗା ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ରୋଡ୍ ଶୋରେ ସେ 50 କିଲୋମିଟର ଯାତ୍ରା କରୁଛନ୍ତି। ଏମିତି ରୋଡ୍ ଶୋ ପୂର୍ବରୁ କେବେ କେଉଁଠି ଦେଖିବାକୁ ମିଳିନଥିଲା। ଅପରାହ୍ନରେ ନରୋଦା ଗାଁରୁ ଆରମ୍ଭ ହୋଇଥିବା ରୋଡ୍ ଶୋ ଗାନ୍ଧୀନଗର ଦକ୍ଷିଣ ବିଧାନସଭା ନିର୍ବାଚନ ମଣ୍ଡଳୀ ଶେଷ ହେବ।
एक जाएंगी पूरी तस्वीरें आपको पूरे तस्वीरें भी दिखा रहे हैं। कोर्ट के मौजूद
ମୋଦିଙ୍କ ରୋଡ୍ ଶୋ ବେଳେ ଲୋକେ ଆତସବାଜି ଏବଂ ଫୁଲ ଦ୍ୱାରା ତାଙ୍କୁ ସ୍ୱାଗତ ଜଣାଉଥିବା ଦେଖିବାକୁ ମିଳିଛି।
सियासी उन्होंने
ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ଏକାଠି ହୋଇ ମୋଦି ମୋଦି ନାରା ବି ଦେଇଛନ୍ତି।
नहीं है चलता है कि ये रोड शो का सफर था वो शायद खत्म हो गया है और दूरी तय करने की बात की जा रही थी, 50 किलोमीटर लगभग वो दूरी है और शायद वो दूरी पूरी नहीं हुई, लेकिन अब क्योंकि 9 बज गए हैं और आचार संहिता के हिसाब से सकता है कि आगे थोड़ा कैसे जाएंगे, अभी भी खड़े हुए वहां लेकिन 9 बजे चुनाव आचार संहिता के हिसाब से आपको प्रचार खत्म कर देना होगा,
ମୋଦିଙ୍କ ଏହି 50 କିଲୋମିଟର ରୋଡ୍ ଶୋ ମଧ୍ୟରେ ଆସୁଛି 16ଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହିସବୁ ଆସନରେ ଆସନ୍ତା 5 ତାରିଖରେ ମତଦାନ ହେବ। ଡିସେମ୍ବର 8 ତାରିଖରେ ହିମାଚଳ ପ୍ରଦେଶ ସହ ଗୁଜରାଟ ନିର୍ବାଚନର ଭୋଟ ଗଣତି ହେବ। ଆମେ ଦେଖୁଛନ୍ତି ସିଧାସଳଖ ଚିତ୍ର ମୋଦିଙ୍କର ମେଗା ରୋଡ୍ ଶୋ, 50 କିଲୋମିଟର ବ୍ୟାପୀ ରୋଡ୍ ଶୋ, ଯାହା କୁହାଯାଉଛି ଯେ ଗୁଜରାଟ ଇତିହାସରେ କେବେ ଦେଖିବାକୁ ମିଳିନଥିଲା। ଲମ୍ବା ସମୟ ଧରି ମୋଦିଙ୍କ ରୋଡ୍ ଶୋ ଜାରି ରହିଛି, ଯେଉଁଥିରେ କି ପ୍ରାୟ 16ଟି ଆସନକୁ ସେ କଭର କରୁଛନ୍ତି। ଏବଂ ଯାହା କୁହାଯାଉଛି ଯେ ଅହମ୍ମଦାବାଦରେ ମେଗା ରୋଡ୍ ଶୋ ନିଶ୍ଚିତ ଭାବରେ ଏକ ବଡ଼ ପ୍ରଭାବ ପକାଇବ। ଅହମ୍ମଦାବାଦରେ ନରୋଦା ଗାଁରୁ ଅପରାହ୍ନରେ ରୋଡ୍ ଶୋ ମୋଦି ଆରମ୍ଭ କରିଥିଲେ, ଯାହାକି ଗାନ୍ଧୀନଗର ଦକ୍ଷିଣ ବିଧାନସଭା ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ ପ୍ରାୟ 16ଟି ବିଧାନସଭା କ୍ଷେତ୍ରକୁ ପ୍ରଧାନମନ୍ତ୍ରୀ ମୋଦି ରୋଡ୍ ଶୋରେ କଭର କରୁଛନ୍ତି। ଏଣିକି ଏୟାରପୋର୍ଟରେ ଚେକ୍ ଇନ୍ ପାଇଁ ଆଉ ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବନି। ଆଉ I card ନୁହେଁ, ବରଂ ସ୍ୱତନ୍ତ୍ର ଆପ୍ରେ ପଞ୍ଜୀକରଣ କରି ମୁହଁ ଦେଖାଇଲେ ମିଳିଯିବ ବୋର୍ଡିଂ ପାସ୍। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ, ବାରାଣାସୀ ଓ ବେଙ୍ଗାଲୁରୁ ସମେତ 7ଟି ଏୟାରପୋର୍ଟରୁ ଆରମ୍ଭ ହେଉଛି ଏହି ସୁବିଧା। ବିମାନ ଯାତ୍ରୀଙ୍କ ସୁବିଧା ପାଇଁ ଆଜି ଡିଜି ଯାତ୍ରାର ଶୁଭାରମ୍ଭ କରି ଏହି ଅତ୍ୟାଧୁନିକ ସେବା ଆରମ୍ଭ କରିଛି କେନ୍ଦ୍ର ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ଡିଜିଟାଲ ଚିହ୍ନଟକରଣ ପ୍ରକ୍ରିୟା ମାଧ୍ୟମରେ ଯାତ୍ରୀଙ୍କୁ ବିମାନ ବନ୍ଦରରେ ପ୍ରବେଶ ସୁବିଧା ପାଇଁ ଆରମ୍ଭ ହୋଇଛି ଏହି ସେବା। ଚେହେରା ଚିହ୍ନଟ କରାଯାଇ ବିମାନ ବନ୍ଦରରେ ପ୍ରବେଶର ଏହି ପ୍ରକ୍ରିୟାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଶୁଭାରମ୍ଭ କରିଛନ୍ତି। ଏ ସେବା ଦ୍ୱାରା ଯାତ୍ରୀଙ୍କୁ ବିମାନ ବନ୍ଦରର ପ୍ରବେଶ ପଥରେ ଆଉ ବୋର୍ଡିଂ ପାସ୍ର ଆବଶ୍ୟକତା ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ପେପରଲେସ୍ ହେବ। ତା ପୂର୍ବରୁ କିନ୍ତୁ ଡିଜି ଯାତ୍ରା ଆପ୍ଲିକେସନରେ ନାଁ ପଞ୍ଜୀକରଣ କରିବାକୁ ପଡ଼ିବ। ବିମାନ ବନ୍ଦରରେ ପ୍ରବେଶ ପ୍ରକ୍ରିୟାରେ ଅଗ୍ରଗତି ଆଣିବା ଉଦ୍ଦେଶ୍ୟରେ ଏହି ସେବା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଯଦିଓ ବର୍ତ୍ତମାନ 3ଟି ବିମାନ ବନ୍ଦର ପାଇଁ କାର୍ଯ୍ୟକାରୀ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଆସନ୍ତା ମାର୍ଚ୍ଚରେ ହାଇଦ୍ରାବାଦ, କୋଲକାତା, ପୁଣେ, ବିଜୟୱାଡ଼ାରେ ମଧ୍ୟ ଏହି ସୁବିଧା ମିଳିବ। ପରବର୍ତ୍ତୀ ସମୟରେ ଦେଶର ସମସ୍ତ ବିମାନ ବନ୍ଦରରେ ଏହି ଚେହେରା ଚିହ୍ନଟ ପ୍ରକ୍ରିୟା ଲାଗୁ ହେବ ବୋଲି କହିଛନ୍ତି ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ।
So DigiYatra launch today is on the domestic side only. It is not on the international side, it is on the domestic side. And all domestic airlines are on board for this. So when we are saying we are launching at Delhi Airport, Bangalore Airport and Varanasi Airport, the airlines that operate in these three airports are fundamentally on board.
ଘରକୁ ଆସିବା ଯେ ବିଧିବଦ୍ଧ ଭାବେ G20 ରାଷ୍ଟ୍ରସମୂହର ଅଧ୍ୟକ୍ଷ ଦାୟିତ୍ୱ ନେଇଛି ଭାରତ। ଗତ 16 ତାରିଖରେ ବାଲିରେ ଅନୁଷ୍ଠିତ G20 ସମ୍ମିଳନୀ ଉଦଯାପନୀ ଉତ୍ସବରେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତା ଦାୟିତ୍ୱ ହସ୍ତାନ୍ତର କରିଥିଲେ। ନୂଆଦିଲ୍ଲୀରେ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏନେଇ G20 ଅଧ୍ୟକ୍ଷତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜିଠୁ ଆରମ୍ଭ କରି ବର୍ଷେ ଯାଏଁ ଭାରତ G20 ସାମ୍ମୁଖ୍ୟର ଅଧ୍ୟକ୍ଷତା କରିବ। ଏହି ସମୟ ଅବଧିରେ ଭାରତ 32ଟି ଭିନ୍ନ ଭିନ୍ନ କ୍ଷେତ୍ରରେ ସାରା ଦେଶରେ 200ଟି ସଭା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ସଭା G20 Sherpa meet December ପ୍ରଥମ ସପ୍ତାହରେ ଉଦୟପୁରରେ ଆୟୋଜନ କରାଯିବ। ସେହିପରି ଆସନ୍ତା ବର୍ଷ G20 ଗୋଷ୍ଠୀର ଶିଖର ସମ୍ମିଳନୀ ମଧ୍ୟ ଭାରତରେ ହେବ।
The G20 presidency offers an opportunity to share our story with others, particularly those who may transpose some of our experiences on their performance or challenges. And it is also a time when we must become the voice of the Global South that is otherwise underrepresented in such forums.
ରାଜ୍ୟ ଖବରକୁ ଆସିବା। ଆଠଗଡ଼ରେ ଢେଙ୍କାନାଳ ପୋଲିସ ହଟହଟା। ସ୍ଥାନୀୟ ପୋଲିସକୁ ନ ଜଣାଇ ଅଭିଯୁକ୍ତ ଧରିବାକୁ ଆସିଥିବା ପୋଲିସକୁ ମାଡ଼ ମାରି ବନ୍ଧୁକ ଛଡ଼ାଇ ନେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଏକ ମାମଲାରେ ଅଭିଯୁକ୍ତକୁ ଗିରଫ କରିବାକୁ ଆଜି ଅପରାହ୍ନରେ ଆଠଗଡ଼ ତିଗିରିଆ ଥାନା ପଙ୍କାଳ ଗାଁକୁ ଆସିଥିଲା ଢେଙ୍କାନାଳ ପୋଲିସ। ତେବେ ନୂଆପାଟଣା ବଜାର ରାସ୍ତାରେ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଘେରି ଯାଇଥିଲେ। ଅଭିଯୁକ୍ତର ସମ୍ପର୍କୀୟକୁ ପୋଲିସ ଉଠାଇ ନେଉଥିବାରୁ ଲୋକେ ପ୍ରତିବାଦ କରିଥିଲେ। ଫଳରେ ଘଟଣାସ୍ଥଳରେ ଲୋକଙ୍କ ସହ ପୋଲିସ ମୁହାଁମୁହିଁ ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ପୋଲିସକୁ ମାଡ଼ ମାରିବା ସହ ବନ୍ଧୁକ ଛଡ଼ାଇ ନେଇଥିବା ସୂଚନା ମିଳିଛି। ଦୁର୍ବୃତ୍ତଙ୍କ ମାଡ଼ରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ତିଗିରିଆ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲା। ବର୍ଷା ସିଂ ବରିହା ନୁହେଁ, ବର୍ଷା ବଳିୟାର ସିଂ। ବିଜେଡି ପ୍ରାର୍ଥୀ ବର୍ଷା ଆଦିବାସୀ ନୁହନ୍ତି କହି କଡ଼ା ସମାଲୋଚନା କରିଛନ୍ତି ବିଜେପି ଆଦିବାସୀ ନେତା ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। କେବଳ ସେତିକି ନୁହେଁ, ରମାରଞ୍ଜନ ବଳିୟାର ସିଂଙ୍କ ବୋହୂଙ୍କୁ ଆଦିବାସୀ କେମିତି କୁହାଯିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଯେ ଜାତିର ନୁହେଁ ସେ କେମିତି ପାର୍ଟିର ହେବ, କେମିତି ମାଟିର ହେବ ବୋଲି ସମାଲୋଚନା କରିଛନ୍ତି ଜୁଏଲ। ସେପଟେ ଜନ୍ମମାଟିରୁ ନିର୍ବାଚନ ଲଢ଼ିବା ପାଇଁ ତାଙ୍କର କ'ଣ ଅଧିକାର ନାହିଁ କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବର୍ଷା।
ବାହାଘର ପରେ ପଦ୍ମପୁର ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଆଦିବାସୀ କି ନୁହେଁ? ସତ୍ୟବାଦୀ ବିଜେପି ନେତା ରମାରଞ୍ଜନ ବଳିୟାର ସିଂଙ୍କ ବୋହୂ ହେବା ପରେ ଏବେ ବି ସେ କ'ଣ ଆଦିବାସୀ ସମ୍ପ୍ରଦାୟର? ଏହି ପ୍ରସଙ୍ଗକୁ ନେଇ ତାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପିର ଟପ୍ ଆଦିବାସୀ ନେତା ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ଝାରବନ୍ଧ ବ୍ଲକରେ ଆୟୋଜିତ ନିର୍ବାଚନୀ ସଭାରେ ଜୁଏଲ କହିଛନ୍ତି, ବାହାଘର ପରେ ବର୍ଷା ଆଉ ସିଂ ବରିହା ନାହାନ୍ତି, ବଳିୟାର ସିଂ ହୋଇସାରିଛନ୍ତି। ଯେ ଜାତିର ନୁହେଁ ସେ ପାର୍ଟିର କେମିତି ହେବ, ମାଟିର କେମିତି ହେବ ବୋଲି ପ୍ରଶ୍ନ କରିଛନ୍ତି ଜୁଏଲ। ବିଭିନ୍ନ ସ୍ଥାନରେ ପ୍ରଚାର ବେଳେ ବର୍ଷା ଜାତି ଭୋଜି ଖାଇଛନ୍ତି କି ବୋଲି ପଚାରିଲେ ଉତ୍ତର ମିଳୁନଥିବା କହିଛନ୍ତି ଜୁଏଲ। ଝିଅ ବାହା ହୋଇ ବିଦା ହେଲା ବେଳେ କାନ୍ଦନ୍ତି, ଏବେ ବର୍ଷା ବିଦା ହେବେ, ତେଣୁ ସେ କାନ୍ଦୁଛନ୍ତି ବୋଲି କଟାକ୍ଷ କରିଛନ୍ତି ଜୁଏଲ। ଜୁଏଲଙ୍କ ଏଭଳି ମନ୍ତବ୍ୟର ଜବାବ ରଖିଛି ବିଜେଡି।
ଆମର ବର୍ଷା ବଳିୟାର ସିଂ, ମୁଇଁ ନାଁଟା ଭୁଲ କହୁଛି କି? ବର୍ଷା ବଳିୟାର ସିଂ, ଆଉ ସେ ଆପଣଙ୍କର ସିଂ ପରିବାର ନାହିଁ। ଆମର ରମାରଞ୍ଜନ ବଳିୟାର ସିଂଙ୍କର ହଉଛି ସେ ବୋହୂ ବର୍ଷା ବଳିୟାର ସିଂ, ପୁରୀର ସତ୍ୟବାଦୀ। ତ ତୁମେ ଜାତି ଭୁଜି ଖାଇନି, ଯିଏ ଜାତି ନାହିଁ ସିଏ ପାର୍ଟି କେ ନାଡ଼େ ହେବା, ଆଉ ଯିଏ ପାର୍ଟି ନାହିଁ ସିଏ ତୁମର ମାଟିର କେ ନାଡ଼େ ହେବା।
ଏଭଳି କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ ହେଉଛି କୁମାନସିକତାର ପରିଚୟ ଏବଂ ଆମର ଯେଉଁ ସାମାଜିକ ଭାବଧାରାକୁ, ଆମର ଯାହା ସାମ୍ବିଧାନିକ ରହିଛି ଅଧିକାର ଏବଂ ଆମ ଯେଉଁ ଚଳଣି, ଆମ ଯେଉଁ ସଂସ୍କୃତି ରହିଛି, ତାକୁ ଏମିତି ଅନ୍ୟ ଦୃଷ୍ଟିରେ ତାକୁ ଦେଖିବା ଏବଂ ଗୋଟେ କାମଳ ମାନସିକତାରେ ଦେଖିବା ଦୁର୍ଭାଗ୍ୟଜନକ।
ସେ ତାର ବ୍ୟକ୍ତିଗତ ଜୀବନରେ ସେ ବର୍ଷା ରାଣୀ ଯାହା ବି କରିଥାଉନ୍, ଗୋଟେ ନାରୀ ପ୍ରତି ଅପମାନ କରୁଛନ୍ ଏମାନେ। ଆଉ ଯେନ୍ ଦୁଇଟେ ଦଲ ଏମାନେ ବ୍ୟକ୍ତିଗତ ଟିପ୍ପଣୀ ଦିଆ ଦୁଇରେ ମାହିର ଯେନ୍ ହଉଛନ୍, ମାନେ ବ୍ୟକ୍ତିଗତ ଟିପ୍ପଣୀ ଦେଇକରି ଏମାନେ ଅରିଜିନାଲ ମୁଦ୍ଦା ଯେନ୍ଟା ଅଛେ ଲୋକଙ୍କର ମୁଦ୍ଦାରୁ ଦୂରେଇ ଯାଉଛନ୍।
ବର୍ଷାଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିବା ଦିନଠୁ ଚାଲିଛି ବାଦୁନାବଦ। ବର୍ଷା ଜିତିଲେ ନିର୍ବାଚନ ମଣ୍ଡଳୀ ସମସ୍ୟାର ସମାଧାନ ପୁରୀରେ ହେବ ବୋଲି ପଦ୍ମପୁରରେ ଚର୍ଚ୍ଚା ଜୋର ଧରିଥିଲା। ସେହିପରି ସେ ବିଦେଶିନୀ, ପଦ୍ମପୁରରେ ରହିବେ ନାହିଁ ବୋଲି ସୋସିଆଲ ମିଡିଆରେ ବି ପ୍ରଚାର ହୋଇଥିଲା। ତେବେ ବର୍ଷାଙ୍କୁ ମାଟିର ଝିଅ ଦର୍ଶାଇ ଅନେକ କାଉଣ୍ଟର ପୋଷ୍ଟ ମଧ୍ୟ କରାଯାଇଥିଲା। ବିଜେପି ଓ ବିଜେଡିର ଟ୍ରୋଲ ଗ୍ରୁପ ପକ୍ଷରୁ ଏସବୁ ପୋଷ୍ଟ କରାଯାଇଥିବା କୁହାଯାଉଛି।
ଏସବୁ ଭିତରେ ଆଜି ବର୍ଷା ଏକ ଭିଡିଓ ଜାରି କରିଛନ୍ତି।
ଆଉ ଇ ଜାଗାର ହିଁ ସେବା କରୁଥିମି।
ଜନ୍ମମାଟିରେ ନିର୍ବାଚନ ଲଢ଼ିବା ପାଇଁ ତାଙ୍କର କ'ଣ ଅଧିକାର ନାହିଁ? ବିଜେପି ନେତାମାନେ ମଧ୍ୟ ଅନ୍ୟ ସ୍ଥାନରୁ ନିର୍ବାଚନ ଲଢ଼ୁଛନ୍ତି, ସିଏ ଲଢ଼ିଲେ ଅସୁବିଧା କ'ଣ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବର୍ଷା। ବିଜେପି ତାଙ୍କ ପ୍ରଶ୍ନର ଜବାବ ରଖିଛି।
ଇହାନି ବିଜେପି ବାଲେ ଯାହା ତାହା କହୁଛନ୍ ସୋସିଆଲ ମିଡ଼ିଆରେ, ସେମାନେ ମୋର୍ ବାହାଘରକେ ନେଇକିନା ବିଭିନ୍ନ ପ୍ରକାର ଇସ୍ୟୁ କରୁଛନ୍ ଆଉ ମୋତେ ଟାର୍ଗେଟ କଲା ଲେଖେ କଥା ମାନେ କହୁଛନ୍। ଆଉ ପଦମପୁର ତ ମୋର୍ ନିଜ ଜନମ ମାଟେ, ମୁଇଁ ଇନୁ କାଣା ମୋର୍ ନିଜ ରାଜନୀତି କରି ନାଇଁ ପାରେ କି ଇନୁ ପ୍ରାର୍ଥୀତ୍ୱ ନାଇଁ କରିପାରେ କେ? ଇହାନି ମତେ ମୋର୍ ଜନମ ମାଟିରୁ ଅଲଗା କରବାର୍ ଲାଗି ସେମାନେ ଗୋଟେ ହୀନ ରାଜନୀତି କରୁଛନ୍।
ଦେଖନ୍ତୁ, ରୂପକୁ ଯେମିତି ଶିଖାଯାଏ, ଯାହା ଶିଖାଯାଏ ରୂପ ତାହା କହେ। ଏବଂ ବର୍ଷାକୁ ଯେଉଁମାନେ ଶିଖାଉଛନ୍ତି, ତା ଚାରିଆଡ଼େ ବିଜୁ ଜନତା ଦଳର ବଡ଼ ବଡ଼ ନେତା ମନ୍ତ୍ରୀ ଅଛନ୍ତି, ସେ ରୂପ ଭଳିଆ କହୁଛି। ଭାରତୀୟ ଜନତା ପାର୍ଟି କେବେ ନାରୀମାନଙ୍କୁ ଅସମ୍ମାନ କରେ ନାହିଁ। ସେଇଥିପାଇଁ ତ ଜଣେ ଆଦିବାସୀ ମହିଳା ଏ ଦେଶର ରାଷ୍ଟ୍ରପତି ସର୍ବୋଚ୍ଚ ପଦବୀରେ ଭାରତୀୟ ଜନତା ପାର୍ଟି ରଖିଲା।
ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ତୁତୁମେମେ ଭିତରେ ଏଣ୍ଟ୍ରି ମାରିଛି ବର୍ଷାଙ୍କ ଆଦିବାସୀ ପ୍ରସଙ୍ଗ। ଆଉ ଏ ସମ୍ପର୍କରେ ଜୁଏଲଙ୍କ ମନ୍ତବ୍ୟ କେବଳ ପଦ୍ମପୁର ନୁହେଁ, ରାଜ୍ୟ ରାଜନୀତିକୁ ବି ସରଗରମ କରିଛି। Bureau report, OTV.
ନ୍ୟୁଜ at 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ରାଜ୍ୟରେ କୋଭିଡ ମହାମାରୀ ନେଇଛି 20,000ରୁ ଅଧିକ ଜୀବନ। ଖୋଦ୍ ବିଧାନସଭାରେ ଆଜି ଏହି ତଥ୍ୟ ରଖିଛନ୍ତି ରାଜ୍ୟ ସରକାର। 2020 2022 ଭିତରେ ଏସବୁ ମୃତ୍ୟୁ ହୋଇଥିବା ନେଇ ଏକ ଅଣତାରକା ପ୍ରଶ୍ନ ଉତ୍ତର ରଖି ତଥ୍ୟ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ହେଲେ ବିରୋଧୀ କିନ୍ତୁ ଏ ତଥ୍ୟକୁ ମାନିବାକୁ ନାରାଜ। କୋଭିଡ ମୃତ୍ୟୁ ନେଇ ସରକାରଙ୍କ ମିଛ ମୁଖା ଖୋଲୁଥିଲେ ମଧ୍ୟ ଏହାଠୁ ଅଧିକ ମୃତ୍ୟୁ ହୋଇଥିବା ଏବଂ ଏ ନେଇ ସରକାର ଶ୍ୱେତପତ୍ର ଆଣିବାକୁ ଦାବି କରିଛି ବିଜେପି। କଂଗ୍ରେସ ମଧ୍ୟ ଟାର୍ଗେଟ କରିଛି।
ଭୁବନେଶ୍ୱରର ସତ୍ୟନଗର ହେଉ କି କଟକର ସତୀଚୌରା, କରୋନା କାଳରେ ମାସ ମାସ ଧରି ଲିଭୁନଥିଲା ରାଜ୍ୟର ଏମିତି ଅନେକ ଶ୍ମଶାନର ନିଆଁ। ଏମିତିକି ଗୋଟିଏ ଜୁଇରୁ ନିଆଁ ନ ଲିଭୁଣୁ ସେଇ ଜୁଇରେ ଆଉ ଏକ ଶବ ଲଦା ହେବା ଭଳି ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା ମହାମାରୀ। ହେଲେ ପ୍ରକୃତରେ ରାଜ୍ୟରେ କରୋନା ମହାମାରୀ ନେଇଛି କେତେ ଲୋକଙ୍କ ଜୀବନ? ନଜର ପକାନ୍ତୁ ରାଜ୍ୟ ସରକାରଙ୍କ କୋଭିଡ ଡ୍ୟାସବୋର୍ଡର ମୃତ୍ୟୁ ତଥ୍ୟ ଉପରେ। ଗତ ନଭେମ୍ବର 9 ତାରିଖ ସୁଦ୍ଧା ମୋଟ 9204 ଜଣ ପ୍ରାଣ ହରାଇଥିବା ଏଥିରେ ଦର୍ଶାଯାଇଛି। ହେଲେ ସେହି ରାଜ୍ୟ ସରକାର ଆଜି ବିଧାନସଭାରେ କହିଛନ୍ତି, 2020ରୁ 2022 ଭିତରେ ଅଦ୍ୟାବଧି କୋଭିଡ-19 ମହାମାରୀରେ ପ୍ରାଣ ହରାଇଛନ୍ତି 20,000ରୁ ଅଧିକ ବ୍ୟକ୍ତି। ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ହେଲେ ମୃତ୍ୟୁ ସଂଖ୍ୟା ଖାଲି 20,000ରୁ ଅଧିକ ଦର୍ଶାଯାଇଛି, କିନ୍ତୁ ନିର୍ଦ୍ଦିଷ୍ଟ ସଂଖ୍ୟା ନାହିଁ, ଯାହାକୁ ନେଇ ବର୍ଷିଛନ୍ତି ବିରୋଧୀ। ବିଜେପି ଅଭିଯୋଗ କରିଛି, ମୃତ୍ୟୁ ସଂଖ୍ୟାକୁ ଲୁଚାଇ କୋଭିଡ ପରିଚାଳନାର ବିଫଳତାକୁ ଢାଙ୍କିବା ପାଇଁ ସରକାର କରୁଥିବା ପ୍ରୟାସ ଏବେ ପଦାରେ ପଡ଼ିଛି। ହେଲେ ଏତିକି ନୁହେଁ, ମୃତ୍ୟୁ ସଂଖ୍ୟା ୟାଠୁ ଢେର ଅଧିକ। ତେଣୁ ପ୍ରକୃତରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ କେତେ ହୋଇଛି ସେ ନେଇ ସତକୁ ଆଉ ଘଣ୍ଟ ନ ଘୋଡ଼ାଇ ଶ୍ୱେତପତ୍ର ଆଣନ୍ତୁ। ସେପଟେ କଂଗ୍ରେସ ମଧ୍ୟ କହିଛି, କୋଭିଡ ପରିଚାଳନାରେ ଓଡ଼ିଶା ଭାରତରେ ଏକ ନମ୍ବର ବୋଲି ରାଜ୍ୟ ସରକାର ଯେଉଁ ମୁଖା ପିନ୍ଧିଥିଲେ ତାହା ଆଜି ଖୋଲିଯାଇଛି।
ବର୍ତ୍ତମାନ ସୁଦ୍ଧା ସେ ସଠିକ ଢଙ୍ଗରେ ଦେଇପାରୁନାହାନ୍ତି ଏବଂ ସେଥିରେ ରାଜ୍ୟ ସରକାର ଅସତ୍ୟ କଥା କହିଛନ୍ତି, ମିଛ କଥା କହିଛନ୍ତି ଏବଂ ଆଜି ଯେତେବେଳେ ସ୍କିମ୍ରେ ଅନ୍ତର୍ଭୁକ୍ତ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆଜି ସେ ସତ କଥାକୁ ବାହାର କରୁଛନ୍ତି। ରୁ 2022 ମସିହା ପର୍ଯ୍ୟନ୍ତ କୋଭିଡ-19ରେ ପ୍ରକୃତରେ କେତେ ଲୋକ କରୋନା ଜନିତ ମୃତ୍ୟୁବରଣ କରିଛନ୍ତି, ଏ କଥା ଯଦି ସ୍ପଷ୍ଟ କରିଦେଲେ ନିଶ୍ଚିତ ଭାବରେ ଭଲ ହେବ।
20,000 ହାରାହାରି ଲୋକ ମରିଛନ୍ତି ଏବଂ ଯୋଉଟାକି ରାଜ୍ୟ ସରକାର ୟାକୁ ଛୁପଉଥିଲା, ଲୁଚଉଥିଲା, ଆଜି ସେମାନଙ୍କର ମିଛ ପଦାରେ ପଡ଼ିଛି ଏବଂ ରାଜ୍ୟ ସରକାର କେତେ ବଢ଼ିଆ କୋଭିଡ ପରିଚାଳନା କରୁଥିଲେ, ଆଜି ତାଙ୍କର ମୁଖା ଖୋଲି ଯାଇଛି।
କୋଭିଡ-19ର ଦୁଇଟି ଲହର, ବିଶେଷ କରି ଦ୍ୱିତୀୟ ଲହରର ଡେଲ୍ଟା ଭାଇରସ ପାଇଁ ରାଜ୍ୟରେ ହାହାକାର ସ୍ଥିତି ସୃଷ୍ଟି ହୋଇଥିଲା। କୋଭିଡରେ ପ୍ରକୃତ ମୃତ୍ୟୁ ସଂଖ୍ୟାଠୁ ରାଜ୍ୟ ସରକାର ଯଥେଷ୍ଟ କମ୍ ମୃତ୍ୟୁ ଦର୍ଶାଉଥିବା ନେଇ ରାଜ୍ୟ ସରକାରଙ୍କୁ ନିଶାନା କରିଆସୁଥିଲେ ବିରୋଧୀ। ଆଉ ଆଜି ବି ବିଧାନସଭାରେ ଏ ତଥ୍ୟକୁ ନେଇ ଟାର୍ଗେଟ କରିଛନ୍ତି। ହେଲେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସରକାର କୌଣସି ତଥ୍ୟ ଲୁଚାଇ ନାହାନ୍ତି। ଯଦି ବିରୋଧୀଙ୍କ ପାଖରେ ତଥ୍ୟ ଅଛି ତାହେଲେ ସେମାନେ ଦିଅନ୍ତୁ।
ସଂଖ୍ୟା ଅଧିକ କେଉଁଠି ସେ ଅଛି, କେଉଁ ଲିଷ୍ଟ ଅଛି ତାଙ୍କ ପାଖରେ, କେଉଁ ଜିଲ୍ଲାରେ କିଏ ମରିଯାଇଛି କୋଭିଡ଼ରେ ତାକୁ ସରକାର ଲୁଚେଇଛନ୍ତି, ସେ ଲିଷ୍ଟ କରି ଦେଉନାହାନ୍ତି। ସେ ଯଦି ଜାଣିଛନ୍ତି ଲିଷ୍ଟ କରିକି ଦିଅନ୍ତୁ। ଖାଲି ଅନ୍ଧାରରେ ବାଡ଼ି ନ ବୁଲେଇକି ଠିକ୍ ତଥ୍ୟଟାକୁ ସେ ଗ୍ରହଣ କରିବା ଦରକାର।
ରାଜ୍ୟରୁ କୋଭିଡର ପ୍ରଭାବ ଯିବା ପରେ ବି ମୃତ୍ୟୁକୁ ନେଇ ବିବାଦ ଛିଡୁନି। ଏପରିକି କୋଭିଡ ଡ୍ୟାସବୋର୍ଡରେ ଗୋଟିଏ ତଥ୍ୟ ଥିଲାବେଳେ ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟରେ ଅମଳକୁ ନେଇ ବି କେଉଁଟା ଠିକ୍ କେଉଁଟା ଭୁଲ ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।